କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ମହିଳା ସଂରକ୍ଷଣ ବିଲ୍ ନେଇ ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଆଜି ଥିଲା ଏବଂ ଅଧିବେଶନରେ ଆଲୋଚନା ବେଳେ ଶାସକ ବିରୋଧୀ ହୋଇଛନ୍ତି ମୁହାଁମୁହିଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ବିଲ୍ ପ୍ରସଙ୍ଗରେ ଆଲୋଚନା ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦୁଝରରେ ମହିଳାଙ୍କ କଙ୍କାଳ ବ୍ୟାଙ୍କକୁ ନିଆଯିବା ଘଟଣାକୁ ଲଜ୍ଜାଜନକ କହି ବିଜେପି ସରକାର କିପରି ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଆରୋପ ଲଗାଇଛନ୍ତି। ତେବେ ଗୃହରେ ନବୀନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦାନମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହୋଇଥିବା ବେଳେ ସେତେବେଳେ ନବୀନ କ'ଣ କରିଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଏବଂ ଆଲୋଚନାକୁ ନ ଆସି ବିରୋଧୀମାନେ ଯେମିତି ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି, ଦେଶର ମହିଳାମାନେ ସେମାନଙ୍କୁ ଉଚିତ ଜବାବ ଦେବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଲିଖିତ ବିବୃତ୍ତିରେ ଦର୍ଶାଇଛନ୍ତି।
For the first time, the United States of America not to visit Odisha.
ଦାନ ମାଝୀ କାନ୍ଧରେ ସ୍ତ୍ରୀର ଶବ ଦେଖାଯାଉନଥିଲା।
ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ପାଇଁ ରାଜ୍ୟ ସରକାର ଡାକିଥିବା ସ୍ୱତନ୍ତ୍ର ବିଧାନସଭାର ଅଧିବେଶନରେ ଭାଗ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ Patnaik.
For the first time, the United States of
ନବୀନ କହିଛନ୍ତି, ତାଙ୍କ ସରକାର ଅମଳରେ ମହିଳା ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା, ହେଲେ ବିଜେପି ସରକାର ସମୟରେ ତାର ବିପରୀତ ଘଟଣା ଘଟୁଛି। ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଛି। ଏହି କ୍ରମରେ କେନ୍ଦୁଝର ମହିଳାଙ୍କ କଙ୍କାଳ ବ୍ୟାଙ୍କକୁ ନିଆଯିବା ଘଟଣା ଅତ୍ୟନ୍ତ ଲଜ୍ଜାଜନକ ବୋଲି ନବୀନ କହିଛନ୍ତି। ନବୀନ ଆହୁରି ମଧ୍ୟ କହିଛନ୍ତି, ବିଜୁବାବୁ ପ୍ରଥମେ ରାଜ୍ୟ ଭାବେ ଓଡ଼ିଶାର ମହିଳାଙ୍କୁ 33% ସଂରକ୍ଷଣ ଦେଇଥିଲେ, ଆଉ 2000 ମସିହାରେ ବିଜେଡି ସରକାର 50% ସଂରକ୍ଷଣ ଦେଇଥିଲା। ସୀମା ନିର୍ଦ୍ଧାରଣ ବିଲ୍ ରାଜ୍ୟରେ ରାଜନୈତିକ ଅଧିକାର କମାଇଦେବ ବୋଲି ନବୀନ କହିଛନ୍ତି।
Odisha's head hangs in shame as a woman's skeleton had to be exhumed by her family. For the first time, the United States of America issued an advisory to its citizens not to visit Odisha, expressing concern over the atrocity. For the first time,
ନବୀନ ବିଧାନସଭାରେ ଇଂରାଜୀରେ କହୁଥିବା ବେଳେ ଶାସକ ଦଳର ବିଧାୟକମାନେ ତାଙ୍କୁ ତାତ୍ସଲ୍ୟ କରି ଓଡ଼ିଆରେ କୁହନ୍ତୁ ବୋଲି କହିଥିଲେ। ଏହାପରେ ନବୀନ କିଛି ସମୟ ଓଡ଼ିଆରେ ବି କହିଥିଲେ।
ଓଡ଼ିଶାବାସୀଙ୍କୁ ମୁଁ ଭରସା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ଓଡ଼ିଶାକୁ ତା ହକରୁ କେହି ବଞ୍ଚିତ କରିପାରିବ ନାହିଁ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗୃହରେ କାଉଣ୍ଟର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ଯେତେବେଳେ ଦାନମାଝୀ ଘଟଣାରେ ଓଡ଼ିଶା ନିନ୍ଦିତ ହେଲା, ସେତେବେଳେ ନବୀନ ବାବୁ କ'ଣ କରୁଥିଲେ? ବିଜୁବାବୁଙ୍କ ପ୍ରତି ଆମର ସମ୍ମାନ ରହିଛି, ହେଲେ ନବୀନଙ୍କ 25 ବର୍ଷର ଶାସନ କାଳରେ ମହିଳାଙ୍କ ପ୍ରତି ଘୋର ଅନ୍ୟାୟ ହୋଇଛି। କଂଗ୍ରେସ 40 ବର୍ଷ ଧରି ଶାସନରେ ଥିଲେ ବି ଦେଶର ମହିଳାଙ୍କ ପାଇଁ କିଛି କରିନି। ଏବେ ମହିଳା ସଶକ୍ତିକରଣକୁ କଂଗ୍ରେସ ବିରୋଧ କରୁଛି, ଆଉ ବିଜେଡି ସେ ସମାନ ରାସ୍ତାରେ ଯାଉଛି। ଯେଉଁମାନେ ମହିଳାଙ୍କୁ ଅବହେଳା କରିଛନ୍ତି, ସେମାନଙ୍କୁ ସମୟ ହିଁ ଅବହେଳା କରିଦେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେତେବେଳେ କେନ୍ଦୁଝରର କଙ୍କାଳ ଦେଖାଗଲା, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଦାନ ମାଝୀ କାନ୍ଧରେ ସ୍ତ୍ରୀର ଶବ ଦେଖାଯାଉନଥିଲା। ଯେତେବେଳେ ଦାନ ମାଝୀର କାନ୍ଧରେ ସ୍ତ୍ରୀର ଶବକୁ ଦେଖି ଓଡ଼ିଶାର ମହିଳାମାନେ ହତୋତ୍ସାହିତ ହେଉଥିଲେ, ସେତେବେଳେ ଓଡ଼ିଆରେ ଦୁଇ ପଦ ନବୀନ ବାବୁ କହିପାରିଲେନି, ଭରସା ଦେଇପାରିଲେନି ଓଡ଼ିଶାର ମହିଳା ସମାଜକୁ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲିଖିତ ବିବୃତ୍ତିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଅମଳରେ ମହିଳାଙ୍କୁ ଉଚିତ ନ୍ୟାୟ ଦେବାରେ ଘୋର ଅବହେଳା କରାଯାଇଛି। ଏ ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ଆଲୋଚନାକୁ ନ ଆସି ବିରୋଧୀ ଦଳଗୁଡ଼ିକ ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କଂଗ୍ରେସ ସରକାର ସମୟରେ ମହିଳା ବିଲ୍କୁ ପାସ୍ କରିନଥିଲା। ବିଜେଡି କେବଳ ପଞ୍ଚାୟତ ସ୍ତରରେ ମହିଳାଙ୍କ ସଂରକ୍ଷଣ କଥା କହି ବାହାବା ନେଉଛି। ବିଧାୟକ କିମ୍ବା ସାଂସଦ କଥା ଆସିବା ବେଳେ ବିଜେଡି କାହିଁକି ପଛଘୁଞ୍ଚା ଦେଉଛି ବୋଲି ପ୍ରଶ୍ନ କରିଥିଲେ ମୋହନ ମାଝୀ। ଦେଶରେ ନାରୀ ଶକ୍ତି ବନ୍ଦନର ଆବଶ୍ୟକତା ରହିଛି। ବିରୋଧୀ ଏଥିରେ ବ୍ରେକ୍ ଲଗାଉଥିବାରୁ ଦେଶର ମହିଳାମାନେ ଏହାର ଉଚିତ ଜବାବ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ସଂରକ୍ଷଣ ବିଲ୍ ଆଲୋଚନା ବେଳେ କଂଗ୍ରେସ ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ପୂର୍ବାହ୍ନ ଅଧିବେଶନରେ ଗୃହ 2 ଘଣ୍ଟା ଚାଲିବା ପରେ ଅପରାହ୍ନ 4ଟା ଯାଏଁ ମୁଲତବୀ ରହିଥିଲା। ଏହାପରେ ଅପରାହ୍ନ ଅଧିବେଶନରେ ବିଲ୍ ଉପରେ ଆଲୋଚନା ହୋଇଥିଲା।
ଯେତେବେଳେ କେନ୍ଦୁଝରର କଙ୍କାଳ ଦେଖାଗଲା, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।